କଥାଟା ବିଷମ ଦିଗକୁ ଚାଲିଗଲା। କୁରୁ ପାଣ୍ଡବକୁ ପ୍ରତିକୂଳ କରି ମୁଁ ମୋର ମନସ୍କାମ ପୂର୍ଣ୍ଣ କରିବାକୁ ଅଭିଳାଷ କରିଥିଲି, କିନ୍ତୁ ହେଲା କଣ? ଗଣ୍ଡାବଧି କାମ୍ୟ ଶ୍ରାଦ୍ଧ କରି ସମସ୍ତେ ଏକତ୍ର ହୋଇଗଲେ। ପରିଶ୍ରମ କରିବାଟା ମୋର ନିରର୍ଥକ ହୋଇଗଲା।
ନାରାୟଣ ନାରାୟଣ ନମ ନାରାୟଣ। ବୃଥା ହେବ କାହିଁକି ଶଙ୍ଖୁନି? ଜାଣି ନାହିଁ ତୁମେ ଅମର କଳ୍ପନା। ନିଶ୍ଚୟ ଦୁଦଷ୍ଟି ହେବେ ବନବାସ। ଆଉ କୀଚକର ଭାରା ନ ସହି ମେଦିନୀ ଗୁହାରି କରୁଛନ୍ତି ନାରାୟଣ ପାଶେ। ପୁଣି କେତେ ପାପୀ କେତେ ଅଭିଶପ୍ତି ଅଛନ୍ତି ଔରସେ। ଦୁଦଷ୍ଟି ଦର୍ଶନେ ହେବେ ଅପବର୍ଗ। ଦ୍ୱିତୀୟ ପଶାରେ ଖେଳ ଦୁର୍ବଳ ହୋଇ ପଶା କାଟି ସହଦେବ କୌତିକ ଦୁଦଷ୍ଟିଙ୍କ ପରାଜିତ ହୋଇଛନ୍ତି। ତାଙ୍କର ଏହି ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ।
ଏ ମନ ଭାବୁଥାଏ ଯାହାରେ କାଳ କି ପ୍ରାପ୍ତ ହୁଏ ତାହାରେ, ତାହେଲେ ତ ପାଣ୍ଡବ ବନବାସ ସୁନିଶ୍ଚିତ।
ବର୍ତ୍ତମାନ ଦେଖିବି ରୁହନ୍ତୁ, ଆପଣ ଏହି କଳନ୍ଦୀ ଉପରେ ଅଳ୍ପ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ସଠିକ କହିଛନ୍ତି ପ୍ରିୟ ଋଷି, ଆଜିର କରାଇବି ଏ ପାଣ୍ଡବକୁ ବନବାସୀ ଅନ୍ଧ ଅନ୍ଧ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ଛାଡ଼ି ରହୁ ଏ ଶକୁନି ମାମୁଁ ତୁମର ଗୋଟାଏ କାଳ ଗ୍ରହ।
ଆଜିର ଏଇ ମହାମିଳନ ହସ୍ତିନା ଗୋଟାଏ ନୂତନ ସ୍ୱର୍ଗ ରଚନା କରିଛି। ସନ୍ଧ୍ୟାବାଣୀ ଧର୍ମରୁ ସମିଶ୍ରଣ କୌରବ ପାଣ୍ଡବ ସୁଧାବୃଷ୍ଟି ରଖିଛି ବିପ୍ଳବ କ୍ଷେତ୍ରରେ।
ଯଥା ସୂର୍ଯ୍ୟ ତଥା ଉତ୍ତମ ପିତର ଉତ୍ତମ ସନ୍ତାନ। ଭଣଜା
ମାମା,
ଇଏ ପିତାମହ କଥାଙ୍କ ଭୁଲାଣିଆ କଥାରେ ଆଦୌ ବିଶ୍ୱାସ କର ନା, ବିଶ୍ୱାସ କର ନା। କଥାରେ ଅଛି ଭଣଜା, ଇଏ ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ ଭଲେ।
ନିହାତି ବାସ୍ତବିକ ମାତୁଳ। ଦ୍ୱିତୀୟ ପଶାରେ ଯଦି ଯୁଧିଷ୍ଠିର ପରାଜୟ ହଉଛନ୍ତି, ତାଙ୍କର ରାଜ୍ୟରେ କୌଣସି ଅଧିକାର ନାହିଁ। ଅତଏବ 3 ବର୍ଷ ବନବାସ କରନ୍ତୁ। ତା ନହେଲେ ଏ ରାଜ୍ୟରେ ଦାୟଦ ପାଇବା ଅସମ୍ଭବ, ଅସମ୍ଭବ।
ଖାଲି ସେତିକି ନୁହଁ ଭଣଜା, ଇଏ 13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ଖୋଲି ବନବାସ ଏବଂ 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ଯଦ୍ୟପି ୟାରି ଭିତରେ ପାଣ୍ଡବ ଦୃଷ୍ଟିଗୋଚର ହୁଅନ୍ତି, ତାହେଲେ ପୁନରୂପୀ ସେହି ମତେ ବନ ଧର୍ମ ଗ୍ରହଣ କରିବେ।
ଏହାର ମତାମତ କଣ ଧର୍ମରାଜ?
ଆପଣଙ୍କ ମତକୁ ମୁଁ ମାନି ନେଉଛି, କିନ୍ତୁ
ଭଣଜା ଯୁଧିଷ୍ଠିର, ୟାରି ଭିତରେ ଆଉ କିନ୍ତୁ ଫିନ୍ତୁ ନୁହଁ ଭଣଜା।
ଏ
ତୁମେ ଶଙ୍କୁନି, ବୋଧ ହୁଏ ଦିନେ ତୁମେ ଅନାଥରେ ପଡ଼ିପାରନ୍ତ।
ସେ ଭୟ ଦେଖାନ୍ତୁ ନାହିଁ ଗୁରୁଦ୍ରୋଣ, ନାହିଁ ଗୁରୁଦ୍ରୋଣ। ମାମୁଁ ଯେ ମୋର ବାଚସ୍ପତି, ବାଚସ୍ପତି, ତାଙ୍କରି କଥାରେ ଏ ମାନ ଗୋବିନ୍ଦ ପରିଚାଳିତ।
ରାଜ୍ୟଭାର ହରାଇ ଦେ ଶତ ମସ୍ତକ ନୁହେଁ ବିଧାୟକ ଗୁରୁ, ଏ ଭାରତର ଶାସକ ନେତା ବର୍ତ୍ତମାନ ରାଜା ଦୁର୍ଯ୍ୟୋଧନ।
କିନ୍ତୁ ଭାତୃଦୟାଦର ବିପ୍ଳବ ନେତା ବୀର ଭୀମସେନ।
ତୁମକୁ ତର୍ଜନ କରିବାକୁ ସମୟ ଦିଆଯିବ ନାହିଁ ଭୀମ। ଚିରଦିନ ଶାସନ ଯୁଦ୍ଧରେ ବଚସ୍କର, ଯୁଦ୍ଧରେ ବଚସ୍କର।
ବିଶୃଙ୍ଖଳା ବନ୍ଦ କରନ୍ତୁ।
ବିଶୃଙ୍ଖଳା ବନ୍ଦ କରନ୍ତୁ, ସୁତରାଂ ମୁଁ ଅରଣ୍ୟ ବାସ କରିବି।
ଏ ନାଲି ଆଖି କେତେ ଦିନ ସହିବ ଅର୍ଜୁନ, ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜଳିଯିବ ପ୍ରତିହିଂସାର ଅନଳ, ଦିନେ ବହିଯିବ ରକ୍ତର ବୈତରଣୀ କୋଷ ଏ ଭାରତ ଭୂମିରେ।
ଛପାଇ ରଖ ପାର୍ଥ, ପ୍ରଣାଳୀ ଆଖି, ଭାରତର ସର୍ବଶ୍ରେଷ୍ଠ ପ୍ରଧାନ ଶାସକ, ମୋର ଶାସନ ଚିରଦିନ ଅକ୍ଷୁଣ୍ଣ ରହିବ।
କିନ୍ତୁ ଭାବି ଦେଖ ହେ ମାନ ଗୋବିନ୍ଦ, ଏହି ପ୍ରତିବାଦର ଦିନେ ଏଇ ସୁନାର ଭାରତ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, ଭାଙ୍ଗିଯିବ ତୁମ ଶାସନ କଳ, ରୁଧି ରକ୍ତ ଜର୍ଜରିତ ହେବ ଏହି ଭାରତ ଭୂମି।
ବାସ୍ତବିକ ଦ୍ରୋଣାଚାର୍ଯ୍ୟ ବିଦାରିତ ହେବ ଦିନେ ଭାରତର ଲୌହ ସମାପିକ, ବିଲୁପ୍ତି ପାଇବ ଶକୁନିର ଲଗାଜଟା ବୁଦ୍ଧି।
କିନ୍ତୁ ଶୁଣିଥାନ୍ତୁ ସର୍ବ ସଭାସଦଗଣ, ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ ବକ୍ତୃତା ଦେଉଛି। ପାଣ୍ଡବେ ହୁଅନ୍ତୁ ବନ୍ୟଧର୍ମୀ, ରାଜ୍ୟ ଶାସନ କାଳ ଗଢୁ କୁରୁପତି, କିନ୍ତୁ ମନୁପତ୍ୟାଗମ ବୀର ଭୀମସେନ ଶୈତାନ କୁରୁବଂଶ ଯିବେ ଯମଳୟ। ଦୁର୍ଯ୍ୟୋଧନ ଧରି ରହିଲା ମୋ ଭାଗେ, ଏହା ମୋର ନିରାଟ ସତ୍ୟ ଏବଂ ବଳିଦାନ ଦେବୀ କୁରୁବଂଶ ପ୍ରତିହିଂସାର ଅନଳ ଗର୍ଭରେ,
এটা ମାତ୍ର ଅଳିକ ଆଶା ଭୀମ। ସେତେବେଳେ ଏଇ ଦେଶର ନେତା ବୁଦ୍ଧ ନୀରବରେ ଚାହିଁଥିବେ ନା।
ବୁଝାଯିବ ଯାଏ ରଥ, ପରୀକ୍ଷାର ସମୟ ଆଗକୁ ଆସୁଛି।
ବିପ୍ଳବ କରନ୍ତୁ ନାହିଁ କେହି। ପ୍ରକୃତ ରାଜ୍ୟରେ କୌଣସି ଆମର ଅଧିକାର ନାହିଁ। ଆସ ସଖାଗଣ, ଆମେ ବନ୍ୟ ଧର୍ମ ଅବଲମ୍ବନ କରିବା। ଆସ ଆସ।
ଅଧିକାର ଅଛି କେବଳ ଏଇ କୁନ୍ତା ମୁନେ।
ଅଧିକାର ଚଳାଇବ ଏହି କାଳଚକ୍ର ଦୁଇପଦ।
ରାଜ୍ୟରେ ଭଗାଦ କରିବ ଅର୍ଜୁନ, ଲକ୍ଷ୍ୟ ବଳ ଗାଣ୍ଡିବ।
ସେତେବେଳେ ନିଷ୍ପତ୍ତି କରିବା ସହଦେବ ନଖଦର୍ପଣ।
ବାহ, ଚମତ୍କାର ଫୁଟାଣି।
ଏ ଆଶା ସବୁ ମାଟିରେ ମିଶିଯିବ ଭାଇ। ତ୍ରୟୋଦଶ ବର୍ଷ ବଣରେ ବୁଲିବେ ଯେତେବେଳେ ଖାଇବାକୁ ଅନ୍ନ କଷ୍ଟ ହେବ, ସେଇଦିନ ଏ ଫୁଟାଣି ସେଇଟାରେ ଭଣ୍ଡ ହେବ। ଆସ ସଖା।
ମାମାଶ୍ରୀ, ମାମାଶ୍ରୀ।
ଆଉ ହସୁଛ କଣ? ଦେଖ ଦେଖ, ଏ ମାମୁଁ ଶକୁନିର ସମ୍ବିଧାନଟା କିପରି ସୁଦୃଢ ଗତି କରୁଛି।
ଆସନ୍ତୁ ସର୍ପେ, ଆସନ୍ତୁ।
ତୁମକୁ ପାଇ ଭୁଲିଛ ଦୁଃଖ କର୍ଷଣ, ଭୁଲିଛ ଦୁଃଖ କର୍ଷଣ, ତୁମକୁ ପାଇ ଲୋଭିଛୁ ସକଳ ପ୍ରଭୁ, ତୁମକୁ ପାଇ, ତୁମକୁ ପାଇ। ପଞ୍ଚ ପାଣ୍ଡବ। ନୟନ ଖୋଲିଲେ ତୁମେ, ନୟନ ବୁଜିଲେ ତୁମେ, ସୁଖ ସପନରେ ତୁମେ, ଦୁଃଖ ବେଦନାରେ ତୁମେ, ତୁମ ଛଡ଼ା ଧରା ଧାମେ, ତୁମ ଛଡ଼ା ଧରା ଧାମେ ଦିଅ କାଇଁ। ଲୋଭିଛୁ ସକଳ ପ୍ରଭୁ, ତୁମକୁ ପାଇ, ତୁମକୁ ପାଇ।
ଦେଖି ନାହୁଁ କେବେ ଅରଣ୍ୟ, ଅନ୍ଧ ସମ ରହିଥିଲୁ ରାଜ ଅନ୍ତପୁରେ। ଆସ ସଖା, ରଖିବେ ଗୋବିନ୍ଦ ଜାଣି ଆମ ଅନ୍ତର ବେଦନା।
ସେହି ଗୋବିନ୍ଦ ଗୋବିନ୍ଦ କହି କହି ଆଜି ତ ତୁମେ ସର୍ବହରା, ତଥାପି ତୁମର ସେ ଅଭ୍ୟାସ ପରିତ୍ୟାଗ କର ନାହିଁ ଧର୍ମଦେବ।
ତାଙ୍କର କୌଣସି ଭୁଲ ନାହିଁ ଭାଇ, ଏହା କେବଳ ଆମର ଅଦୃଷ୍ଟର ବିଧିବନ୍ଧ। ଯାହା ଭାଗ୍ୟ କାପରେ ଲେଖାବନ୍ଧ ତା ଭୋଗିବା ଆବଶ୍ୟକ।
ନ ଦେଖି ଘଟେ ନାଉରି ବସିଅଛ ମନ ମାରି, ଆସିବେ ବେଦନା ହରି, ଗାଣ୍ଠି ବନାଇବ ପାରି, ଦେଖି ସେ କଳା ମୟୂରୀ, ଦେଖି ସେ କଳା ମୟୂରୀ, କଳା କାଇଁ। ଲୋଭିଛୁ ସକଳ ପ୍ରଭୁ, ତୁମକୁ ପାଇ, ତୁମକୁ ପାଇ।
ଆଜି ତ ଦୁର୍ଯ୍ୟୋଧନର ଗୋଟିଏ ନୂଆ ଯୋଜନା, ସମ୍ରାଟ କୁରୁପତି ଆଉ ପାଣ୍ଡବ ବନବାସ। ଆଜିଠାରୁ ରୋପଣ କଲା ଅହଙ୍କାରୀ ବିପ୍ଳବର ମନ୍ତ୍ରୀ, ଦିନହୀନ ସଜାଇଲା ସଖାଗଣେ ମୋର।
ପ୍ରଣାମ କେଶବ।
ସୁଲଭରେ ହେଉ ବନବାସ।
ଦେଖୁଛନ୍ତି ତ ସଖା?
ଆହୁରି ଦେଖିବ, ଦେଖି ଦେଖି ବିବ୍ରତ ହେବ ଶ୍ରୀକୃଷ୍ଣ। ଧନ୍ୟରେ ନିୟତି, ଧନ୍ୟ ତୋର ବିଡ଼ମ୍ବନା, ଯହିଁ ଧର୍ମ ତହିଁ ନିର୍ଯାତନା, ଯେଉଁଠି ସତ୍ୟ ସେଇଠି ପୁଣି ମିଥ୍ୟାର ଆବାସନ।
ଏସବୁ ତ ଆପଣଙ୍କ ଲୀଳା ଲୀଳାମୟ, ତା ନହେଲେ।
ତୁମେ ଆଉ ବ୍ୟସ୍ତ ହୁଅ ନା ଦ୍ରୁପଦର, ଛାତିକୁ ପାଷାଣ କରି ବନବାସ ସମ୍ପୂର୍ଣ୍ଣ କର। କିନ୍ତୁ ଭଗ୍ନୀବର ସୁଭଦ୍ରା ଗର୍ଭପୂର୍ଣ୍ଣ, ଏଣୁ ମୁଁ ତାକୁ ସଙ୍ଗରେ ନେଇ ଯତ୍ନ ସହିତ ରକ୍ଷା କରିବି। ଆପଣମାନେ ନିର୍ଭୟରେ ବନବାସ କର। ତୁମେ ଯେଉଁଠି ଦାଶରଥି ବି ସେଇଠି ତୁମେ ମୋର ପୃଥ୍ୱୀ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଆତ୍ମା।
ହେ ଗୋବିନ୍ଦ, ୟା ପରେ କେଉଁ ମନ ଆସିବ?
କାମାକ୍ଷା ହରଣ, ତୁମେ ଯାଅ ସଖା, ମୁଁ ଭଦ୍ରାକୁ ନେଇ ବିଦାୟ କରୁଛି। ଆସ ଭଦ୍ରେ।
ଯାଉଛି ଅପା।
ଭୁଲାଇ ଭବ ଜଞ୍ଜାଳ ବନ ପ୍ରାଣୀ ଦୀନ ବଳ, ଚିନ୍ତିଲ ଶାନ୍ତିର ଜଳ, ଲିଭାଇ ଦୁଃଖ ଅନଳ, ତବ ଚରଣ କମଳ, ତବ ଚରଣ କମଳ, ଦୁଃଖ ମୋ ପାଇଁ ଲୋଭିଛୁ ସକଳ ପ୍ରଭୁ, ତୁମକୁ ପାଇ, ତୁମକୁ